ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ, ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ତାହେଲେ ଦେଖ, ଆମେ ସମାନ୍ତର ପ୍ରଗତିର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରୁଛେ। ପୂର୍ବ ଏପିସୋଡରେ ଆମେ କେତୋଟି ଡିସ୍କସନ୍ କରିସାରିଛେ। କ'ଣ? ଅନୁକ୍ରମ ଡିସ୍କସନ୍ କରିସାରିଛେ। ତାପରେ ପ୍ରଗତି ବିଷୟରେ ଜାଣିଲେ, ସମାନ୍ତର ପ୍ରଗତି ବିଷୟରେ ଜାଣିଲେ, ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ ବିଷୟରେ ବି ଆମେ ଆଲୋଚନା କରିସାରିଛେ, ହେଲା। ତାହେଲେ ଦେଖ, ଏଠି ପ୍ରଥମ ପଦ ହେଉଛି କେତେ? ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ ହେଲା। ତାହେଲେ ଦେଖ, ପ୍ରଥମ ପଦ ହେଉଛି ଏ, ତାକୁ ଆମେ କ'ଣ ଏଠି 2 ନେଇଛେ। ତାପରେ ଦେଖ, ସାଧାରଣ ଅନ୍ତର ହେଉଛି ଡି, ଏଇଟା ହେଉଛି କ'ଣ? 2 ହେଲା। ତାହେଲେ ଏନ୍ ତମ ପଦର ସୂତ୍ର ଆମେ ପାଇଲେ Tn is equal to a plus n minus 1 into d ହେଲା। ତାହେଲେ ଦେଖ, ଏଇ ସୂତ୍ରକୁ ସବୁବେଳେ ମନରେ ରଖିବ। ତାହେଲେ ଦେଖ, ଏନ୍ ତମ ପଦର ସୂତ୍ର ହେଉଛି କେତେ? Tn is equal to a plus n minus into d ହେଲା। ତାହେଲେ ଦେଖ, AP ବା ଆରିଥମେଟିକ୍ ପ୍ରୋଗ୍ରେସନ କୁ ବା ସମାନ୍ତର ପ୍ରଗତି ରେ ସାଧାରଣତଃ ପ୍ରଥମ ପଦକୁ କ'ଣ ଏ ନିଆଯାଏ, ହେଲା। ଆଉ ସାଧାରଣ ଅନ୍ତର ହେଉଛି ଡି, ହେଲା। ତାହେଲେ ପ୍ରଥମ ପଦ ହେଉଛି ଏ ଆଉ ସାଧାରଣ ଅନ୍ତର ହେଉଛି ଡି, ହେଲା। ତାହେଲେ ଦେଖ, ଏଟାକୁ ସବୁବେଳେ ମନରେ ରଖିବ। ତାପରେ ଦେଖ, ମନେକର ଏଇଠି ଦେଇଛି ଉଦାହରଣରେ, ଉଦାହରଣ ଆଇରେ ଦେଇଛି -8 -16 -14 ମାଇନସ୍ କେତେ? 12, ଏମିତି କଣ୍ଟିନ୍ୟୁ ହେଲା। ତାହେଲେ ଦେଖ, ଏଇଠି ଦେଖ, ଏଟାକୁ ଦେଖ। ତାହେଲେ ଏଇଠି ମାନେ ପ୍ରଥମ ପଦ କୋଉଟା ହେବ? ତାହେଲେ ପ୍ରଥମ ପଦ ହଉଛି ଏ। ତାହେଲେ କୋଉଟା ପ୍ରଥମ ପଦ ହଉଛି? -18। ତାହେଲେ ଦେଖ, ଏଇଠି ଅଛି ପ୍ରଥମ ପଦ ହଉଛି କେତେ? -18 ହେଲା। ତାହେଲେ ଦେଖ, ସାଧାରଣତଃ ଅନ୍ତର କେତେ? ଡି କେତେ? ତାହେଲେ ଦେଖ, ଏଇଟା ଆମେ ଗୋଟେ ଗୋଟେ ମାଇନସ୍ କଲେ ଆମେ ଜାଣିପାରିବା ନାହିଁ, ଦୁଇଟା ମାଇନସ୍ କରି ବି ଜାଣିପାରିଲା ମାନେ ତିନି ଚାରୋଟି ଆମେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନ୍ତର ହେଉଛି କେତେ। ତାହେଲେ ଦେଖ, ଏଇଠି ଆମେ ମାଇନସ୍ କରିବା କେତେ? ପ୍ରଥମ ପଦରେ ତ ପୂର୍ବରେ ଆଉ ନାହିଁ। ତାହେଲେ ଦେଖ, ଦ୍ୱିତୀୟରୁ ପ୍ରଥମକୁ ମାଇନସ୍ କରିବା, ତୃତୀୟରୁ ଦ୍ୱିତୀୟକୁ, ଚତୁର୍ଥର ତୃତୀୟକୁ, ହେଲା। ତାହେଲେ ଦେଖ, ଏଇଟା ହଉଛି କେତେ? T1, ଏଇଟା ହଉଛି T2, ଏଇଟା ହଉଛି T3, ଏଇଟା ହଉଛି T4 ହେଲା। ତାହେଲେ ଦେଖ, ଏଇଟା ଆମେ ମାଇନସ୍ କରିବା କେତେ? ଆମେ ମାନେ ଡି କୁ ବାହାର କରିବା, ହେଲା। ତାହେଲେ କେତେ? -16ରୁ ମାଇନସ୍ କରିବା କେତେ? -18 ହେଲା। ତାହେଲେ ଦେଖ, ଏଇଠି କେତେ ରହିଲା? -16। ତାପରେ ଏଇଠି ମାଇନସ୍ ଅଛି, ଏଇଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ପ୍ଲସ୍ 18 ହେଇଗଲା। ତାହେଲେ କେତେ ରହିଲା? ଡି 2। ଡି ହେଉଛି କେତେ? 2। ତାହେଲେ ଦେଖ, ଏଇଟା ଆମେ ପ୍ରଥମ ବାହାର କଲେ। ତାପରେ ଏଇଟାକୁ ଏଇଟା ମାଇନସ୍ କରିବା। ତାହେଲେ ଏଇଠି ମାଇନସ୍ କରିବା, -14 ମାଇନସ୍ କେତେ? 16। ତାହେଲେ ଏଇଟା ହେଇଗଲା -14, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା କେତେ? 16। ତାହେଲେ ଏଇଟା କେତେ ହେଇଗଲା? 2। ତାପରେ ଦେଖ, -12ରେ ଆମେ ମାଇନସ୍ କରିବା କେତେ? 14 ହେଲା। ତାହେଲେ ଏଇଟା ଦେଖ, ଏଇଠି କେତେ ହେଇଗଲା? -14। ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, -12 ପ୍ଲସ୍ 14। ତାହେଲେ କେତେ ହେଇଗଲା? ଅନ୍ତର ହଉଛି ଡି, ସାଧାରଣ ଅନ୍ତର ହଉଛି ଡି। ତାହେଲେ ଦେଖ, ଏଇଟା କ'ଣ? ଏଠି ପ୍ରଥମ ପଦ ହଉଛି କେତେ? -18। ଆଉ ଅନ୍ତର ସାଧାରଣ ଅନ୍ତର ଡି ହଉଛି କେତେ? 2 ହେଲା। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇଟା ଆମେ ପ୍ରଥମ ପଦ -18 ପାଇଲେ ଆଉ ସାଧାରଣ ଅନ୍ତର କେତେ? ଡି ଇକ୍ୱାଲ ଟୁ 2 ପାଇଲେ, ହେଲା। ତାହେଲେ ଦେଖ, ଏଇଟାକୁ ଯଦି ଆମେ ଏଇ ଏନ୍ କ'ଣ ଟି ଏନ୍ ସୂତ୍ର ଅନୁସାରେ ଆମେ ସମାଧାନ କରିବା, ତାହେଲେ ଏଇଟା ହେବ କି ନାହିଁ? ତାହେଲେ ଦେଖ, ଏଇଟା ଆମେ କରିବା। ଦେଖ, ମୁଁ ଗୋଟେ କରିଦଉଛି, ଆଉ ବାକି ତକ ସବୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, ହେଲା। ତାହେଲେ ସୂତ୍ର ହଉଛି ଟି ଏନ୍।
ହେଲା, ଏଠି T n equal to a ହେଉଛି କେତେ? ମାଇନସ୍ 18, ତାପରେ ପ୍ଲସ୍ ଏନ୍ ହେଉଛି କେତେ? ତାପରେ ପ୍ଲସ୍ କେତେ? Plus n n minus 1 into କେତେ? ଡି ଆମେ ପାଇଛେ 2। ହେଲା, ତାହେଲେ ଦେଖ, ଏଇଟା ହେଇଯିବ ମାଇନସ୍ 18। ହେଲା, ତାପରେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? 2n। ତାହେଲେ ଦେଖ, ଏଠି ହେଇଯିବ କ'ଣ? ପ୍ଲସ୍ 2n। ତାପରେ ଏଇଠି କ'ଣ ମାଇନସ୍ ଅଛି, ଏଟା ଯଦି ଗୁଣନ କରିଦେବା ତାହେଲେ କେତେ? 2 ହେଇଯିବ। ତାହେଲେ ଦେଖ, ଲାଷ୍ଟକୁ କେତେ ଆସିଲା? ଏଇଟା 2n minus କେତେ? ମାଇନସ୍ 18 ମାଇନସ୍ 2, ତାହେଲେ କେତେ ହେଇଗଲା? 20। ତାହେଲେ ଏଇଟା ସଂଖ୍ୟା ବାହାରିଲା। ହେଲା, ତାହେଲେ ଦେଖ, ଏଇଟା କ'ଣ କେମିତି ପ୍ରଥମ ପଦ ଆମେ ବାହାର କଲେ, ସାଧାରଣ ଅନ୍ତର ବାହାର କଲେ, ତାପରେ କ'ଣ ଏନ୍ ତମ ସୂତ୍ର ଅନୁସାରେ ଆମେ ସୂତ୍ର ପକେଇ ଆମେ ସମାଧାନ କଲେ। ତାହେଲେ ଦେଖ, ଏଇଟା ଆରାମସେ ବୁଝିପାରୁଥିବ। ତାହେଲେ ବାକି ତକ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ଆମେ ଏବେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ବିଷୟରେ ଜାଣିବା। ହେଲା, ଗଲା। ହେଲା, ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ରକୁ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍ ନିର୍ଣ୍ଣୟ କରିଥିଲେ। ଗସଙ୍କର ଯୋଗଫଳ ପଦ୍ଧତି ନିମ୍ନରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ଏଠି କ'ଣ ଗସ୍ ଯେଉଁ ଯେଉଁ ପଦ୍ଧତିରେ କଲେ ତାହା ନିମ୍ନରେ ଦିଆଗଲା। ହେଲା, ତାହେଲେ ଦେଖ, ମନେକର 101ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି S100। ହେଲା, ତାହେଲେ ଦେଖ, 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି କ'ଣ? S100। ହେଲା, ତେବେ ଏଇଟାକୁ ମାନେ କ'ଣ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଯେତିକି ଅଛି 1ରୁ 100 ପର୍ଯ୍ୟନ୍ତ, ତାହାକୁ ଆମେ ସବୁର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ସେଇଟାକୁ ଆମେ S100 ନେଇଯିବା। ହେଲା, ତାହେଲେ ଦେଖ, ଏଇଠି ଲେଖିବା S100 equal to କେତେ? 1 1 plus 2 plus 3 plus ଏମିତି କଣ୍ଟିନ୍ୟୁ କେତେ? 99 ପ୍ଲସ୍ କେତେ? 100, 100 ପର୍ଯ୍ୟନ୍ତ। ତାହାକୁ ଆମେ ଉଲ୍ଟା କ୍ରମରେ ଲେଖିବା। ହେଲା, ଏଟାକୁ ଯଦି ଆମେ ଉଲ୍ଟାରେ ଲେଖିବା କେତେ ହେବ? S100। ଏଟା ଯଦି ଆମେ ଉଲ୍ଟାରେ 100କୁ ଯଦି ଆମେ ଉଲ୍ଟାରେ ଲେଖିବା କେତେ ହେବ? ଏଇଠି ହେଇଯିବ କେତେ? 100, 100 ପ୍ଲସ୍ ଏଠି 99 ପ୍ଲସ୍ ଏଠି 98, 98 ଏଠି ଯଦି ହେବ। ହେଲା, ତାହେଲେ ଦେଖ, କଣ୍ଟିନ୍ୟୁ ଏମିତି। ତାହେଲେ ଏଇଠି ରହିବ 3 ପ୍ଲସ୍ 2 ପ୍ଲସ୍ 1। ହେଲା, ଏଟାକୁ ଆମେ ଯୋଗ କରିବା। ତାହେଲେ ଦେଖ, ଏଇଟା ହଉଛି S100, ଏଇଟା S100। ତାହେଲେ କେତେ ହେବ? ଏଟାକୁ ଯୋଗ କଲେ 2 S100 ହେଇଯିବ। ଇକ୍ୱାଲ ଟୁ ଏଇଟା ଯଦି ଆମେ ଯୁକ୍ତ କରିବା ତାହେଲେ କେତେ ହେବ? 101 ପ୍ଲସ୍ ଏଇଟା ଯଦି 99ରେ ଯଦି 2 ଯଦି ଆମେ ଯୁକ୍ତ କରିବା ତାହେଲେ କେତେ ହେବ? 101। ତାହେଲେ ଏଇଠି ବି କେତେ ହେବ? 101। ହେଲା, ବୁଝିପାରୁଛ ତ? ତାହେଲେ ଦେଖ, ଏଇଟା ବି ହେଇଯିବ 101, ଏଇଟା ବି ହେଇଯିବ 101, ଏଇଟା ବି ହେଇଯିବ 101। ହେଲା, ତାହେଲେ ଏମିତି କେତେ ସଂଖ୍ୟା ବାହାରିବ? ଅସଂଖ୍ୟ, ମାନେ 1ରୁ 100ଟା ସଂଖ୍ୟା ବାହାରିବ। ହେଲା, ତାହାକୁ ଆମେ କେମିତି ଲେଖିବା? ତାହାକୁ ଆମେ ଏମିତି ଲେଖିପାରିବା, 2 S100 equal to କ'ଣ? 101 ଇଣ୍ଟୁ 100। କ'ଣ?
101 କେତେଟି ଅଛି? 100ଟି ଅଛି। ତାହେଲେ ଏଇଟାକୁ ଆମେ ଗୁଣନ କରିଦେବା। ହେଲା, ତାହେଲେ ଦେଖ, ଏଇଠି ହେଇଯିବ S 100 ଏପଟେ ରଖିକି, ତାହେଲେ 2କୁ ଯଦି ଏପଟେ ଆଣିବା, ଏପଟେ ଗୁଣନ ଅଛି, ତାହେଲେ ଏଇଠି ଏପଟେ ଆଣିଲା ବେଳକୁ କ'ଣ ହରଣ ହେଇଯିବ, ଇଣ୍ଟୁ 100 ବାଇ 2। ହେଲା, ତାହେଲେ 2 50 କାଟିଯିବ, 100 100, ଏଇଟା 50 ହେଇଯିବ। ତାହେଲେ ଏଇଟା କେତେ ରହିଲା? 101 ଇଣ୍ଟୁ 50। ହେଲା, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? ଏଇଟା 5050 ହେଇଯିବ। ହେଲା, ତାହେଲେ ଦେଖ, ଏଇଠି ବାହାରିଲା କ'ଣ? 100ଟି, 1ରୁ 100ଟି ସଂଖ୍ୟାର ଯୋଗଫଳ। ତାହେଲେ ଏଇଟା କେତେ? 1ରୁ 100ଟି ସଂଖ୍ୟାର ଯୋଗଫଳ କେତେ ହେଲା? 5050। ହେଲା, ତାହେଲେ ଦେଖ, ଏତିକି ବୁଝିପାରୁଥିବ। ତାହେଲେ ଦେଖ, ଏଇଟା ଆମେ ଆଲୋଚନା କଲେ ଗସ୍ ଯେମିତି କ'ଣ ଯୋଗଫଳ ନିର୍ଣ୍ଣୟ କରିଥିଲେ। ହେଲେ ତାହେଲେ ଦେଖ, ଆମେ କ'ଣ ନିର୍ଣ୍ଣୟ କରିବା? ଆମେ ଅଛି ଏପି ବା ଆରିଥମେଟିକ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି, ସେଇଟାକୁ ଆମେ କେମିତି ଯୋଗ କରିବା ସେଇ ବିଷୟରେ ଏବେ ଆମେ ଜାଣିବା। ଏଇଟା ଆମେ ଜାଣିଲେ, ହେଲା କ'ଣ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗ କଲେ, ହେଲା ସେମିତି। ତାହେଲେ ଦେଖ, ଆମେ କ'ଣ ବର୍ତ୍ତମାନ କ'ଣ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। ଏ, ତାପରେ ଅଛି ଏ ପ୍ଲସ୍ ଡି, ତାପରେ ଅଛି ଏ ପ୍ଲସ୍ 2D, ଆଉ କ'ଣ ଏ ପ୍ଲସ୍ 3D, ଏମିତି କଣ୍ଟିନ୍ୟୁ ହେଲା। ଏନ୍ ତମ ସଂଖ୍ୟା ପର୍ଯ୍ୟନ୍ତ ଆମେ ଯୋଗଫଳ କେମିତି ନିର୍ଣ୍ଣୟ କରିବା ତାହା ବିଷୟରେ ଜାଣିବା। ହେଲା, ତାହେଲେ ଦେଖ, ହେଲା, ତାହେଲେ ଲାଷ୍ଟ ହଉଛି କେତେ? ଏନ୍ ବା ଟି ଏନ୍। ହେଲା, ତାହେଲେ ଦେଖ, ଲାଷ୍ଟର ଏନ୍ ତମ ପଦଟି ହେଉଛି କେତେ? ଏନ୍ ତମ ପଦଟି ହେଉଛି କେତେ? T n equal to a plus n minus 1 equal to d। ହେଲା, ଏଇଟା ହଉଛି ଲାଷ୍ଟ। ତାହେଲେ ଦେଖ, ଏଇଟା ଲାଷ୍ଟ ତମ ପଦକୁ ଆମେ ମନେକର ଏଲ୍ ନେଇଯିବା। ହେଲା, ଏଇଟା ଆମେ ଏଲ୍ ନେଇଯିବା। ତାହେଲେ ଏଇଟା ହଉଛି ଶେଷ ପଦ, ଏଲ୍ ହଉଛି ଶେଷ ପଦ। ତାହେଲେ ଶେଷର ପୂର୍ବ ପଦ କେତେ? ଏଇଟା ହଉଛି ଶେଷ ପଦ, ଶେଷର ପୂର୍ବ ପଦ ହଉଛି ହେଇଯିବ କ'ଣ? ଏଲ୍ ମାଇନସ୍ ଡି। ହେଲା, ତାର ପୂର୍ବ ପଦ ହେଇଯିବ ଏଲ୍ ମାଇନସ୍ 2D। ହେଲା, ତାହେଲେ ଏମିତି ଏଇ ସଂଖ୍ୟାକୁ ଆମେ କେମିତି ଯୋଗ କରିବା? ହେଲା, ତାହେଲେ ଦେଖ, ଏଇଟା ହଉଛି S n equal to କେତେ? A plus a plus d। ହେଲା, ତାପରେ କ'ଣ? A plus 2D, continue. Last ହଉଛି କେତେ? ଲାଷ୍ଟ ହଉଛି କେତେ? ଏଲ୍। ଏଲ୍ ର ପୂର୍ବତମ ସଂଖ୍ୟା ହଉଛି କେତେ? ଏଲ୍ ମାଇନସ୍ ଡି। ହେଲା, ତାହେଲେ ଏଇଟା ହଉଛି ଆମର କ'ଣ? ଏପି ବା ଆମ ସମାନ୍ତର ପ୍ରଗତିର ସଂଖ୍ୟା। ହେଲା, ତାହେଲେ ଦେଖ, ଏଇଟା ଆମେ ପ୍ରଥମ ଲେଖିଲେ, ତାହେଲେ ଏଇଟାକୁ ଆମେ ଉଲ୍ଟାରେ ଲେଖିବା। S n equal to ଆମେ ଯେମିତି ଗସ୍ ଯେମିତି ଉଲ୍ଟାରେ ଲେଖିଥିଲେ, ସେମିତି ଏଇଟାକୁ ଆମେ ଉଲ୍ଟାରେ ଲେଖିବା। ତାହେଲେ କେତେ ହେବ? ତାହେଲେ ଉଲ୍ଟାରେ ଯଦି ହେବ, ଏଇଟା ଲାଷ୍ଟକୁ ଆମେ ପ୍ରଥମେ ଆଣିବା। ତାହେଲେ ଏଇଠି ଆସିଯିବ କେତେ? ଏଲ୍ ପ୍ଲସ୍ କେତେ ଆସିବ? L minus D। ତାପରେ କେତେ ଆସିବ? ପ୍ଲସ୍, ଏମିତି କଣ୍ଟିନ୍ୟୁ ଆସିବ। ଲାଷ୍ଟ ବେଳକୁ ଏଇଟା କେତେ ଆସିବ? ଲାଷ୍ଟ ପ୍ରଥମ ଆସିବ। ତାହେଲେ ଏଇଟା ହେଇଯିବ a plus d, d plus କେତେ? ଏ। ହେଲା, ତାହେଲେ ଦେଖ, ଏଇଟାକୁ ଯଦି ଆମେ ଯୋଗ କରିଦେବା ତାହେଲେ କେତେ ହେଇଯିବ? ଏଟାକୁ ଯଦି ଆମେ ଯୋଗ କରିଦେବା ତାହେଲେ ଏଇଟା ଆସିଯିବ କେତେ? 2 S n equal to କେତେ? ଏ ପ୍ଲସ୍ ଏଲ୍। ଏଇଠି ଦେଖ, ଏ ପ୍ଲସ୍ ଡି, ଏଇଠି ଏ କ'ଣ ଏଲ୍ ମାଇନସ୍ ଡି। ହେଲା, ତାହେଲେ ଦେଖ, ଏଠି ମାଇନସ୍ ଡି, ଏଠି ପ୍ଲସ୍ ଡି କଟିଗଲା।
ତାହେଲେ କେତେ ରହିଲା? ଏ ପ୍ଲସ୍ ଏଲ୍। ସେମିତି କଣ୍ଟିନ୍ୟୁ ଦେଖ, ଏଇଠି ଏ ପ୍ଲସ୍ ଏଲ୍, ଏଇଟା ମାଇନାସ୍, ଏଇଟା ପ୍ଲସ୍ ଡି, ଏଇଟା ମାଇନାସ୍ ଡି କଟିଗଲା। ତାପରେ ପ୍ଲସ୍ କେତେ? ଏ ପ୍ଲସ୍ ଏଲ୍। ତାହେଲେ ଏମିତି ସଂଖ୍ୟା ଏତିକି ଆମେ ବାହାର କଲେ, ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବ। ତାହେଲେ ଦେଖ, ଆମେ କ'ଣ ସେଠି କ'ଣ ଗସ୍ ଯେମିତି କରିଥିଲେ ଯୋଗଫଳ, ଦେଖ ସେ କ'ଣ କରିଥିଲେ? 2 S 100 equal to କେତେ? 101 ଇଣ୍ଟୁ 100 ହେଲା। ତାହେଲେ ଦେଖ, ଆମେ ବି ଏଇଟା କ'ଣ, ଆମେ ଏଇଟା ଆମର ବି ହେଇଯିବ କେତେ? 2 S N equal to N into କେତେ? ଏ ପ୍ଲସ୍ ଏଲ୍ ହେଲା। ତାହେଲେ ଦେଖ, ଏଇଟା ହେଇଗଲା ଆମର ସୂତ୍ର, ହେଲା। ତାହେଲେ ଦେଖ, ଆମେ କ'ଣ ଏଠି ନେଇଥିଲେ? 2 S N equal to କେତେ? ଏନ୍ ହଉଛି କ'ଣ? ତାହେଲେ ଦେଖ, ଏଇଟା ଆସିଯିବ ଆମେ S N equal to N by 2 into କେତେ? ଏ ପ୍ଲସ୍ ଏଲ୍ ହେଲା। ତାହେଲେ ଦେଖ, ଏଲ୍ ହଉଛି ପ୍ରଥମ ପଦ। ତାହେଲେ ଦେଖ, ଏଇଠି 2 N by 2 equal to ଏଠି ଅଛି ପ୍ରଥମ ପଦ ପ୍ଲସ୍ ଏଲ୍ ହଉଛି କ'ଣ? ଶେଷ ପଦ। ଏଲ୍ ହଉଛି ଆମେ ଶେଷ ପଦ ନେଇଥିଲେ କେତେ? T N equal to A plus N minus 1 equal to D equal to ଆମେ ଏଲ୍ ନେଇଥିଲେ। ତାହେଲେ ଏଇଟା ହଉଛି ଏତିକି, ଏଇଟା ହଉଛି ଶେଷ ପଦ। ହେଲା ବା ଏନ୍ ତମ ପଦ, ଏନ୍ ତମ ପଦ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଏବେ ବସେଇବା, ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? ଏଇଟା ହେଇଯିବ S N equal to 2 ବା N by 2 equal to A plus କ'ଣ ଆମେ ଏନ୍ ତମ ପଦ ହଉଛି କେତେ? A plus N minus 1 equal to D ହେଲା। ଏଟାକୁ ଆମେ ଚେନ୍ ବ୍ରାକେଟ ରଖିବା, ହେଲା। ତାହେଲେ ଦେଖ, ଏଇଟା ହେଇଯିବ 2 n ବା n by 2, ଏଇଟା କେତେ ହେଇଯିବ? ତାହେଲେ ଦେଖ, ଏଇଟା ହେଇଯିବ ଏ ପ୍ଲସ୍ ଏ। ତାହେଲେ ଏଇଟା ହେଇଯିବ କେତେ? 2 A plus N minus 1 into D। ଏଇଟାକୁ ଆମେ ଚେନ୍ ବ୍ରାକେଟରେ ରଖିବା। ତାହେଲେ ଆମେ ସୂତ୍ର ବାହାର କଲେ କେତେ? ଏସ୍ ଏନ୍ ର ସୂତ୍ର ହଉଛି କ'ଣ? N by 2 into 2a plus n minus 1 into d ହେଲା। ତାହେଲେ ଏଇଟା ଆମେ ସୂତ୍ର ବାହାର କଲେ, ହେଲା। ତାହେଲେ ଦେଖ, ଏଇଟା ଯେତିକି ଆମେ ଡିସ୍କସନ କଲେ ଆରାମସେ ବୁଝିପାରୁଥିବ। ଆମେ ଏନ୍ ତମ ପଦର ସୂତ୍ର ପ୍ରଥମେ ପାଇଲେ ଟି ଏନ୍ ଇକ୍ୱାଲ ଟୁ କେତେ? A plus n minus 1 into d ହେଲା। ଏଇଟା ପ୍ରଥମ ସୂତ୍ର ଆମେ ପାଇଲେ ଏନ୍ ତମ ପଦର ସୂତ୍ର। ତାହେଲେ ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ଆମେ ପ୍ରଥମ ସୂତ୍ର ପାଇଲେ କେତେ? S n equal to n by 2 into କେତେ? ଏ ପ୍ଲସ୍ ଏଲ୍। ତାହେଲେ ଦେଖ, ଆମେ ଅନ୍ୟ ଏକ ସୂତ୍ର ପାଇଲେ, ଏଇ ସୂତ୍ର ନେଇ ଏଇଠି ଆମେ ପାଇଲେ ଦେଖ, S n equal to n by 2 into 2a plus n minus a 1 into d ହେଲା। ଏଇ ସୂତ୍ର ନେଇ ଏଇଟା ଏଇ ଯୋଉ ସୂତ୍ର ଏଇଟା ନେଇ ଏଇଟା ଅନ୍ୟ ଏକ ସୂତ୍ର ହେଲା। ତାହେଲେ ଦେଖ, ଏଇ ସୂତ୍ରକୁ ତୁମେ ସବୁବେଳେ ମନରେ ରଖିବ। ଆମେ ତୃତୀୟ ଚାପ୍ଟର ସମାନ୍ତର ପ୍ରଗତି ବିଷୟକୁ ଆମେ ଏଇ ସୂତ୍ର, ଏଇ ତିନୋଟି ସୂତ୍ରକୁ ନେଇ ଆମେ ସବୁ ଯାକ ପ୍ରଶ୍ନର ସମାଧାନ କରିପାରିବା, ହେଲା। ତାହେଲେ ଦେଖ, ସୂତ୍ରକୁ ସବୁବେଳେ ମନରେ ରଖିବ।
କରିବା ପାଇଁ ସହଜ ହେବ। ତାହେଲେ ଦେଖ, ଆମେ ବେସିକ୍ ପାର୍ଟ ତାହେଲେ କମ୍ପ୍ଲିଟ୍ କରିସାରିଛେ, ବେସିକ୍ ପାର୍ଟର ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଆଶା କରୁଛି ସବୁ ମାନେ ଆରାମସେ ବୁଝିପାରୁଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।